ତେବେ ବର୍ତ୍ତମାନ ଆମର ପ୍ରଶ୍ନଟି ରହିବ ଜ୍ୟୋତିର୍ବିଦ ପ୍ରଜ୍ଞା ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ଏଇ ଯେଉଁ ମଳମାସ, ଏଇ ମଳମାସ ଉପରେ ଆମର ଗ୍ରହ ନକ୍ଷତ୍ରଙ୍କର କ'ଣ ସବୁ ଶୁଭ ଅଶୁଭ ପ୍ରଭାବ ରହିଛି?
ଗୋଟେ ସୁନ୍ଦର ପ୍ରଶ୍ନ। ଗ୍ରହମାନଙ୍କର ଯିଏ ଯୋଉଠି ଯେତେ ଦିନ ରହିବା କଥା ତାଙ୍କର ରହିକି ତାପରେ ତାଙ୍କର ଆଉ ଗୋଟେ ଘରକୁ ଯିବେ। କେବଳ ରାହୁ କେତୁ ତାଙ୍କର ବକ୍ରଗତିରେ ଯିବେ, ଆଉ ସବୁ ତାଙ୍କର ଆଗେଇ ଚାଲିବେ।
ଆଗେଇ ଚାଲିବେ।
ଏଇ ଯୋଉ ମଳ ମାସ ରହିଲା, ଏଥିରେ କ'ଣ ହବ କି ଚନ୍ଦ୍ରମା ଯେମିତି ଭାବରେ ଯେଉଁ ଭାବରେ ଥିଲେ 2.5 ଦିନରେ ଆଉ ଗୋଟେ ଘରକୁ ଆସିବେ। କିନ୍ତୁ ଏଇ ଯୋଉ ସଂକ୍ରାନ୍ତି ଆସିଲା, କର୍କଟ ସଂକ୍ରାନ୍ତି, ରବିନାରାୟଣ କୋଉଠି ମିଥୁନରୁ କର୍କଟକୁ ଆସିଲେ। କର୍କଟ ସଂକ୍ରାନ୍ତି ମାନେ ଯେଉଁ ସଂକ୍ରାନ୍ତି ଯେଉଁ ନାମ ହୁଏ ସେଇ ରାଶି ଅନୁସାରେ ଆସେ। ତା ମାନେ କର୍କଟ ସଂକ୍ରାନ୍ତି ମାନେ ରବିନାରାୟଣ କର୍କଟକୁ ଆସିଲେ, ଯୋଉଟାକି ଦକ୍ଷିଣାୟନ ଆରମ୍ଭ ହେଲା। ଦକ୍ଷିଣାୟନ ଯେତେବେଳେ ରବିନାରାୟଣ ଏଇ ଯୋଉ ଦକ୍ଷିଣାୟନ ହେଲେ, 8ଟି ନକ୍ଷତ୍ରରେ ଅତିକ୍ରମ କରିବା ପର୍ଯ୍ୟନ୍ତ ବିଶେଷ ଭାବରେ ବିବାହଘର କାର୍ଯ୍ୟ, ବ୍ରତଘର ଏଇସବୁକୁ ଟିକେ ଦିଆଯାଇଥାଏ, ବନ୍ଦ କରିଦିଆଯାଇଥାଏ। 8ଟି ନକ୍ଷତ୍ରକୁ ଶୁଭ କାର୍ଯ୍ୟ, ସେଥିପାଇଁ ତ ଉତ୍ତରାୟଣ ହେଲେ ତ ଶୁଭ କାର୍ଯ୍ୟ ଆରମ୍ଭ ହୁଏ, ତେବେ ଦକ୍ଷିଣାୟନ ହେଲେ କାହିଁ ବନ୍ଦ ହୁଏ? 8ଟି ନକ୍ଷତ୍ର ପର୍ଯ୍ୟନ୍ତ ବନ୍ଦ ହୁଏ। ଗ୍ରହ ସ୍ଥିତି ଅନୁସାରେ ଶନି ତ ତାଙ୍କର ମୂଳ ତ୍ରିକୋଣରେ ଭାବେ ରହିଲେ, ବୃହସ୍ପତିଙ୍କ ସହିତ ରାହୁ ମେଷରେ ରହିଲେ, ତୁଳାରେ କେତୁ ରହିଲେ, ମଙ୍ଗଳ ବର୍ତ୍ତମାନ ଅଛନ୍ତି ସିଂହରେ ଏବଂ 360 ଡିଗ୍ରୀରେ ଶନିଙ୍କୁ ଦେଖିଲେ। ରବି ଯାଇକି ଆସିଲେ କୋଉଠିକି? କର୍କଟକୁ ଆସିଲେ ଏବଂ ଶୁକ୍ରଙ୍କ ସହିତ। ତାପରେ ବିଶେଷ ଦେଖିବେ ଗ୍ରହର ସ୍ଥିତି ଦେଖିବେ, ପ୍ରତ୍ୟେକ ଜାତକ ହେଉ ବା ପ୍ରତ୍ୟେକ ଡେ ଟୁ ଡେ ଲାଇଫରେ ବ୍ୟକ୍ତି ବିଶେଷରେ କେବେ ବି ଦେଖିବେନି ରବିଙ୍କ ଠାରୁ ସପ୍ତମରେ ଷଷ୍ଠରେ ଶୁକ୍ର ଆଉ ବୁଧ ଥିବାର। ତେଣୁ ବୁଧ ଶୁକ୍ର, ଶୁକ୍ର ଏବେ କର୍କଟରେ ପୁଣି ଆସିବେ, ବୁଧ ସହିତ ଯାଇକି ମଙ୍ଗଳ ରହିଛନ୍ତି। ତେଣୁ ତାପରେ ଏଇ ଯୋଉ ମଳମାସ ରହୁଛି, ଆ ଭିତରେ ମଧ୍ୟ ସିଂହ ସଂକ୍ରାନ୍ତି ମଧ୍ୟ
ସାଧାରଣତଃ ଆମର ଯୋଉ ବ୍ୟକ୍ତି ବିଶେଷ ରହିଛନ୍ତି ଦର୍ଶକମାନେ, ସମସ୍ତଙ୍କ ମନରେ ଗୋଟେ ଭୟ ଆସେ କି ମଳ ମାସ, ମଳ ଶବ୍ଦକୁ ନେଇ। ତେଣୁ ଆମର ଜାଣିବାର ଆବଶ୍ୟକତା ରହିଛି କି ଯେ ଗ୍ରହ ନକ୍ଷତ୍ରଙ୍କର କ'ଣ କିଛି ବିଶେଷ ପ୍ରଭାବ ଚେଞ୍ଜେସ୍ କିଛି ରହୁଛି କି ତାର କିଛି ଖରାପ କି ଅତି ଭଲ ପ୍ରଭାବ ରହୁଛି, ଯୋଉଟା ଲୋକମାନଙ୍କ ମନରେ ଗୋଟେ ସାଧାରଣତଃ ପ୍ରଶ୍ନ ଆସିପାରେ।
ଗୋଟେ କଥା ହଉଛି ଆମର ମଳ ମାସଟା ଯେ ଆମକୁ ଖରାପ କରିବ ସେଟା ନୁହେଁ, ସେଇ ଜିନିଷକୁ ଦେଖିବେନି। ପ୍ରତ୍ୟେକ ଦିନର ଆମେ ଯେତେବେଳେ ଗୋଟେ ରାଶିକୁ କହୁଥାନ୍ତି, ସେତେବେଳେ ଚନ୍ଦ୍ରମାଙ୍କର ସ୍ଥିତିକୁ ନେଇ ଆମର ହଉଛି ଡେ ଟୁ ଡେ ଲାଇଫରେ ମେଜର ପାର୍ଟ ଲାଇଫରେ ବହୁତ ଭଲ ଜିନିଷ। ମଳ ମାସ ହେଲେ ଆପଣ ଦେଖିବେନି ମଳ ମାସରେ ଯେତେ ସବୁ ଏକ୍ଜାମ ହବ ଯେ ସେମାନେ କ'ଣ ଏକ୍ଜାମ କ୍ୱାଲିଫାଇ କରିବେନି ନା ପିଲା ଫେଲ୍ ହେବେନି ନା ଏଠି ମାନେ କିଛି ଶୁଭ କାର୍ଯ୍ୟ କ'ଣ ହବନି ନା କାହା ପାଖକୁ କିଛି ଗୁଡ ନ୍ୟୁଜ ପହଞ୍ଚିବନି ନା କାହାର କଥାବାର୍ତ୍ତାରେ ହିଁ ବାହାଘର ଫାଇନାଲ ହବନି ନା ବାହାଘର ପଡ଼ିଥିଲେ ବି ଭାଙ୍ଗିଯିବ। ସେମିତି ନୁହେଁ କି ମଳ ମାସରେ ହିଁ ଖାଲି ଖରାପ ହବ, ଏ ସେମିତି ଜମା ନାହିଁ। ଭାବିବାର ନାହିଁ ଆମର କାହିଁ ଖରାପ ହବ। ମୁଖ୍ୟ କଥା ହଉଛି ଆମର ଯେତେବେଳେ ଗ୍ରହର ସ୍ଥିତି କ'ଣ ଚାଲିଛି, ସୂକ୍ଷ୍ମ ପ୍ରତ୍ୟନ୍ତର କ'ଣ ଚାଲିଛି, ଦଶା କ'ଣ, ସେଇଟା ହେଉଛି ମେଜର ଜିନିଷ। ଆମର ସ୍ଥିତି ଅନୁସାରେ ସେଇଟାକୁ ଆମେ ଭୋଗ କରିଥାନ୍ତି। ଆଉ ଗୋଟେ ବି ହେଉଛି ଆମର କର୍ମ ଅନୁସାରେ ଆମେ ଭୋଗ କରିଥାନ୍ତି।
ତେବେ ମ୍ୟାଡାମଙ୍କ କହିବା କଥା, କର୍ମ କରିବ ନାନା ମତେ ଫଳିବ କର୍ମରାୟତେ। କର୍ମ ଉପରେ ଆମେ ପ୍ରାଧାନ୍ୟ ଦେବା, କର୍ମକୁ ଠିକ୍ କରିବା, ନିଶ୍ଚିତ ଭାବରେ ଆମର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହୋଇପାରିବ। ତେବେ ଏଇଠି ଗୋଟେ ପ୍ରଶ୍ନ ଆସିପାରେ ଆମର ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ମହାପାତ୍ର ମହୋଦୟଙ୍କ ପାଖକୁ ଯେ ଏଇ ଯେଉଁ ଶ୍ରାବଣରେ ଯୋଡ଼ା ଶ୍ରାବଣ ଆସିଲା, ତେବେ ପ୍ରକୃତ ଶ୍ରାବଣଟା କେଉଁଟା ଆଉ ଆପଣଙ୍କର ମଳ ମାସ କେଉଁଟା?
ନିଶ୍ଚିତ ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ, ଯାହାକି ସମସ୍ତଙ୍କ ମନରେ ବି ଦ୍ୱନ୍ଦ୍ୱ ରହିଛି ଯେ କେବେ କେମିତି ପାଳନ କରିବେ ମଧ୍ୟ ବି ଶ୍ରାବଣ ଭାର, ଯେଉଁ ଶ୍ରାବଣ ଜଳାଭିଷେକ କାଉଡ଼ିଆ ମାନେ ତ ବୋଲବମ ଯେଉଁ ଭକ୍ତ ଯାଉଛନ୍ତି, ତ ଏସବୁ କେବେଠୁ ଆରମ୍ଭ ହେବ ଆଉ କେବେଠୁ ଶେଷ ହେବ ମଳ, ଆଉ ଶୁଭଟା କେବେ ରହିବ ମାସଟା? ମଳ ମାସଟା ଶୁକ୍ଳ ପକ୍ଷଠାରୁ ଆରମ୍ଭ ହୁଏ। ସେଥିଲାଗି ଆପଣ ଦେଖିବେ ଶୁକ୍ଳ ପକ୍ଷରୁ କାହିଁକି ମଳ ଆରମ୍ଭ ହେଲା, ତା ନାଁ କାହିଁ ମଇଳା ମାସ ହେଇଗଲା ବା ଅଧି ମାସଟା, ବା ଅଧି ଆକ୍ଚୁଆଲି ତା ନାଁ ତ ଅଧି ମାସ, ଯୋଡ଼ା ମାସ କୁହାଯାଏ, ତାକୁ ମଇଳା କାହିଁକି କୁହାଗଲା? ଆପଣ ଦେଖିବେ ଆମେ ସମସ୍ତ ଶୁଭ କାର୍ଯ୍ୟ ଗୁଡ଼ାକ ବା ଆମେ ଟିକେ ଶୁଭ ଦିନ ଯଦି ଦେଖୁ, ଆମେ ଶୁକ୍ଳ ପକ୍ଷର ଦିନଟାକୁ ପ୍ରାୟୋରିଟି ଦେଉ ଆଜ୍ଞା, କାହିଁକିନା ଶୁକ୍ଳ ପକ୍ଷଟା ଶୁଭ ପକ୍ଷ ବୋଲି ଆମେ କହୁ ଆଜ୍ଞା। ସେଠୁ ଯେତେବେଳେ ମଳ ମାସଟା ବା ଅଧି ମାସଟା ଆରମ୍ଭ ହେଲା, ସେଠି ଆମେ ତାକୁ ମଇଳା ମାସ ବୋଲି କହୁ, କାହିଁକିନା ସେଟା ପ୍ରଯୁଜ୍ୟ ଗୋଟେ ମାନେ ଅଧି ମାସଟା ଆପଣ ଯେମିତି ଦେଖିବେ ସେ ଅଧି ମାସଟାରେ ଗୋଟେ ପ୍ରଯୁଜ୍ୟ ମାସ ନୁହଁ, ସେଟା ଶୁଭ ମାସ ନୁହଁ, ସେ ପ୍ରଥମେ ଗୋଟେ ଶୁଭଟାକୁ ଛୁଇଁଲେ ଆଜ୍ଞା, ତେଣୁ ତାକୁ ମଇଳା ମାସ ବୋଲି କୁହାଗଲା ଆଜ୍ଞା।
ଅର୍ଥାତ୍ ଆପଣଙ୍କ କହିବା କଥା କି ପଦ୍ମଟା ଯେତେବେଳେ କଢ଼ରୁ ଫୁଟି ଫୁଟି କମ୍ପ୍ଲିଟଲି ପ୍ରସ୍ଫୁଟିତ ହେଉଛି, କିନ୍ତୁ ଏଠି ପ୍ରସ୍ଫୁଟିତ ଫୁଲଟି ଧୀରେ ଧୀରେ ମଉଳି ଯାଉଛି।
ହଁ, ତେଣୁକରି ଓବିୟସଲି ଏଇଟା ମଳ ମାସ। ଆପଣ ଆମର ପ୍ରଶ୍ନ ଆମେ ଆସିବା ଯଦି ତ ଆପଣ ଦେଖିବେ ଗୋଟେ ମାସ କୃଷ୍ଣ ପକ୍ଷରୁ ଆରମ୍ଭ ହୋଇ ଶୁକ୍ଳ ପକ୍ଷରେ ସରେ, କିନ୍ତୁ ଏଠି କ'ଣ ହୁଏ?
ବ୍ୟତିକ୍ରମ।
ମଳ ମାସଟି ଶୁକ୍ଳ ପକ୍ଷରୁ ଆରମ୍ଭ ହେଇ କୃଷ୍ଣ ପକ୍ଷରେ ସରେ ଆଜ୍ଞା।
କୃଷ୍ଣ ପକ୍ଷରେ
ତ ଏଠି ଆପଣ ଜାଣନ୍ତୁ, ଆପଣ ମଳ ମାସଟା କେମିତି ସୃଷ୍ଟି ହୁଏ, ସାଧାରଣତଃ ଦର୍ଶକମାନେ ହିଁ ବୁଝିବେ ବହୁ ଅତି ସହଜରେ ଆଜ୍ଞା। 60 ଦିନ ହେଉଛି ଦୁଇଟା ମାସ, ଯୋଡ଼ା ମାସର 60 ଦିନ ଆଜ୍ଞା ନ୍ୟାଚୁରାଲ ଭାବରେ। ତ ଆପଣ ଦେଖିବେ 15 ଦିନ ଶୁଭ ମାସ ରହିବ, ଯେଉଁଟା ଆମେ କହୁଛେ ଦୁଇଟା ମାସର ପ୍ରଥମ 15 ଦିନ ଶୁଭ, ସେକେଣ୍ଡ 15 ଦିନ ଅଶୁଭ।
ଅଶୁଭ।
ବୁଝିପାରିଲେ ତ ଆଜ୍ଞା? ପୁଣି ତାପରେ 15 ଦିନ, ଯଦି ମଝି ଯେଉଁ ମାସଟା ଯେଉଁ ରହିଲା 30 ଦିନ, ଆପଣ 60 ଦିନ ଦେଖନ୍ତୁ, ଆପଣ ପ୍ରଥମ 15 ଦିନ ଶୁଭ, ଲାଷ୍ଟ 15 ଦିନ, 2 ମାସର ଯେଉଁ ଲାଷ୍ଟ 15 ଦିନ ଶୁଭ।
ଶୁଭ।
ମଝିରେ ରହିଲା କିଏ 30 ଦିନ, ଇଏ 15 15 30 ଆଜ୍ଞା। ମଝିରେ 30 ଦିନଟା ବର୍ତ୍ତମାନ ଅଶୁଭ। ଅର୍ଥାତ୍ ପ୍ରଥମ କୃଷ୍ଣ ପକ୍ଷ ଆରମ୍ଭ, ଶେଷରେ ଯେଉଁ ଶୁକ୍ଳ ପକ୍ଷଟା, ସେ ଦୁଇଟା ଯାକ ଶୁଭ ଆଜ୍ଞା। ଏବେ ଆପଣ ବୁଝି ନିଅନ୍ତୁ। ତା ସହିତ ମଝିରେ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଯେଉଁ ମାସଟି ରହିଲା ସିଏ ଅଶୁଭ, ଅର୍ଥାତ୍ ମଳ ମଝିରେ ରହିଲା। ଆପଣ ବୁଝିବେ, ଆଉ କ୍ଲିଅର ବି କରିଦେଉଛି। କ'ଣ କ୍ଲିଅର କରିବି? ତା ଆର ଏଇ ଯେଉଁ ଯୋଡ଼ା ମାସ ଆରମ୍ଭ ହେଲା, ଆପଣ ମନେ ରଖିଥାନ୍ତୁ, ଯୋଡ଼ା ମାସ କୃଷ୍ଣ ପକ୍ଷ ଯେଉଁ 15 ଦିନ ରହିଲା ସିଏ ଶୁଭ। ଯେ ପର୍ଯ୍ୟନ୍ତ ଏ ମାସର କୃଷ୍ଣ ପକ୍ଷ ରହିଲା ସିଏ ଶୁଭ। ତ ଲାଷ୍ଟ ଯେଉଁ ମାସଟି ରହିବ ସିଏ ଯେଉଁ କୃଷ୍ଣ ପକ୍ଷ ରହିବ ବର୍ତ୍ତମାନକୁ, ସିଏ ବି ଶୁଭ ଆଜ୍ଞା। ଏଠି ଶୁକ୍ଳ ପକ୍ଷ ଯୋଡ଼ା ମାସରେ ଆସିବ ନାହିଁ। ମୁଁ ଡେଟ୍ ୱାଇଜ୍ ମଧ୍ୟ ବି କହିଦେଉଛି। ଆମର ବ୍ୟାସ ପୂର୍ଣ୍ଣିମା ଠାରୁ, ଗୁରୁ ପୂର୍ଣ୍ଣିମା ଦିନ ପରଦିନ ଠାରୁ ଆମର ଶ୍ରାବଣ ମାସ ସୃଷ୍ଟି ହୁଏ। ସେଇଟା କେବେଠୁ ସୃଷ୍ଟି ହେଲା? 4 ଜୁଲାଇ 2023 ମସିହା ଠାରୁ ସୃଷ୍ଟି ହେଲା। ବର୍ତ୍ତମାନକୁ ଶୁଭ ରହିବ 17 ଜୁଲାଇ 2023 ମସିହା ପର୍ଯ୍ୟନ୍ତ। ଅର୍ଥାତ୍ ୟା ଭିତରେ ଯୋଡ଼ିଏ ମାସ ଯୋଡ଼ିଏ ସୋମବାର ପଡ଼ିବ। ସେ ସୋମବାରଟି ମୁଁ ଡେଟ୍ ବି କହି ରଖୁଛି, 10 ଜୁଲାଇ 2023ରେ ଅଲରେଡ଼ି ଯାଇଛି। ତା ସହିତ 17 ଜୁଲାଇ 2023 ଆଗକୁ ଆସିବ, ସିଏ ମାସ ସୋମବାରଟି ହେଉଛି ପାଳନୀୟ। ଅର୍ଥ ଏଠି ଶ୍ରାବଣ ମାସରେ ଇଏ 15 ଦିନେ ଯୋଡ଼ିଏ ସୋମବାର ଆପଣ ପାଳନ କରିବେ ବୋଲବମ ଭକ୍ତମାନେ। ତା ମଝିରେ ଯେଉଁ ରହିଲା ବାକି ଦିନ ଗୁଡ଼ାକ ପାଳନ ହେବ ନାହିଁ।
ମାସେ।
ଅର୍ଥାତ୍ ପୁଣି ଭଲ କେବେ ଆସିବ? ମଳ ସୃଷ୍ଟି ହେଇଯିବ 18 ଜୁଲାଇ, ଅର୍ଥାତ୍ ଯେଉଁଟା ଆମେ କହୁଛେ ଖରାପ ମାସ, ମଳ ମାସ, ଅଧି ମାସ, 18 ଜୁଲାଇ 2023 ମସିହା ଠାରୁ ସୃଷ୍ଟି ହେବ ଆପଣଙ୍କର କ'ଣ ନା ଅଧି ମାସ, ମଳ ମାସ।
ଅଧି ମାସ, ମଳ ମାସ।
ସରିବ କେବେ ଆଜ୍ଞା? 16 ଅଗଷ୍ଟ 2023 ମସିହା ଦିନ ଆପଣଙ୍କର ସରିଯିବ ମଳ ମାସ ସରିଯିବ ଆଜ୍ଞା ବର୍ତ୍ତମାନ।
ମଳ ମାସ।
ତାପରେ ଆପଣ 17/7/2000 ଯେଉଁଟା ଆମେ 23 ଗୁରୁବାର ପ୍ରତି ସିଂହ ସଂକ୍ରାନ୍ତି ମଧ୍ୟ ବି ସେଦିନ ପଡ଼ୁଛି 17 2023ରେ। ତ ଆପଣ ଏଠି ପଛେ ଯୋଡ଼େ ସଂକ୍ରାନ୍ତି ପଡ଼ିବ ମାସରେ ଆଜ୍ଞା। ତ ବର୍ତ୍ତମାନ ଗୋଟେ ସଂକ୍ରାନ୍ତି ପାଳନୀୟ ହେବ, ଆଉ ଗୋଟେ ସଂକ୍ରାନ୍ତି ପାଳନୀୟ କରାଯିବନି। କାହିଁକି ନା ଚନ୍ଦ୍ରମାସରେ ମଳ ସମୟରେ ଯେଉଁ ସଂକ୍ରାନ୍ତି ପଡ଼େ ତା ପାଳନୀୟ ନୁହଁ, ବାକି ଯେଉଁ ଶୁଭ ସମୟ ଆସିବ ସେଟା ପାଳନୀୟ ଅଟେ ବର୍ତ୍ତମାନ। ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣ କହିବେ ତ ଶ୍ରାବଣ ମାସରେ 4ଟି ସୋମବାର, ଆଉ 2ଟି ସୋମବାର କେବେ ରହିଲା ଆଜ୍ଞା, କେମିତି ପାଳନ କରିବେ? ଯେଉଁ 16 ଅଗଷ୍ଟ 2023 ପରେ ଯେଉଁ ସୋମବାର ଆସିବ, ନୋଟ୍ କରି ନିଅନ୍ତୁ ମଧ୍ୟ ବି, ସେ ସୋମବାର ଗୋଟେ ମଧ୍ୟ ଆପଣ ଲେଖି ରଖନ୍ତୁ। କେଉଁଦିନ ପଡ଼ିବ? ଅଗଷ୍ଟ 21 ତାରିଖରେ ଗୋଟେ ସୋମବାର ପଡ଼ିବ, ସେଇଟା ପାଳନୀୟ। ଆପଣ ସୋମବାର ଜଳାଭିଷେକ କରିପାରିବେ, ଯେଉଁ ବୋଲବମ ଭକ୍ତମାନେ ଅଛନ୍ତି, କାଉଡ଼ିଆମାନେ, ସେଇଟା କରିପାରିବେ। ତା ସୋମବାର ଆଉ କିଏ ପଡ଼ିବ ନା ଅଗଷ୍ଟ 28 ତାରିଖ ଦିନ ସିଏ ବି ଗୋଟେ ସୋମବାର ପଡ଼ିବ। ଇଏ ଦୁଇଟି ସୋମବାର ଶେଷରେ ପଡ଼ିବ। ଆରମ୍ଭରୁ ଯେଉଁ ଦୁଇଟି ସୋମବାର ମଧ୍ୟ ମୁଁ କହିଛି, ଗୋଟେ 10 ତାରିଖ ଯାଇଛି, ଗୋଟେ 17 ତାରିଖ ଯିବ ବର୍ତ୍ତମାନକୁ। ତ 4ଟି ସୋମବାର ଗଲା ଆପଣଙ୍କର। ତା ମଝିରେ ଯେଉଁ ରହିଲା 17 ଜୁଲାଇ 2023 ଠାରୁ 16 ଅଗଷ୍ଟ 2023 ମଧ୍ୟରେ କୌଣସି ବୋଲବମ ଭକ୍ତମାନେ ଏ ସମୟରେ ପାଣି ଭାର ଆଣିବେନି କି ଢାଳିବେ ନାହିଁ, ତେବେ ହେଇପାରିବନି, ସୋମବାର ପାଳନୀୟ ନୁହଁ। ତତ୍ସହିତ ମଧ୍ୟ ବି କହି ରଖୁଛି, ଏଇ ଯେଉଁ କହିଲି 17 ଜୁଲାଇ, ଆପଣ ମନରେ ଦ୍ୱନ୍ଦ୍ୱ ଥିବ ମଳ ମାସ ପ୍ରକୃତଟା କେଉଁ ମାସଟା, ତାରିଖ ଅନୁସାରେ 17 ଜୁଲାଇ 2023 ମସିହା ଠାରୁ ମଳ ଆରମ୍ଭ ହେବ, ଯେଉଁଟାକି 16 ଅଗଷ୍ଟ 2023 ମସିହା ଦିନ ବର୍ତ୍ତମାନ ସମାପ୍ତ ହେଇଯିବ।
ସମାପ୍ତ।
17 ତାରିଖ ଠାରୁ ଶୁଭ ସମୟ ଆସିବ, ଶୁଭ ମାସ ଆସିଲା ଆଜ୍ଞା। ବର୍ତ୍ତମାନ ଏଇଟା ଦର୍ଶକ ବନ୍ଧୁମାନେ ମନେ ରଖନ୍ତୁ, ଆପଣ ଦୈନନ୍ଦିନ ଦିନରେ ବା ଆଗାମୀ ସମୟରେ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ।
ତେବେ ପଣ୍ଡିତ ମହାଶୟ, ଆପଣ ବହୁତ ସୁନ୍ଦର ଉପସ୍ଥାପନା କରିଲେ ଯାହାକି ମଳମାସର କଥା। ମୁଁ ଏବେ ଫେରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କ ପାଖକୁ ଯେ ଆପଣଙ୍କର ଏଇ ଯେଉଁ ପୁରୁଷୋତ୍ତମ ମାସ ବା ଯାହାକୁ କୁହାଗଲା ଆପଣଙ୍କର ଜୁଲାଇ ଠାରୁ ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ମାସଟି ରହିଛି, ଏ ପୁରୁଷୋତ୍ତମ ମନ୍ଦିରର କଥା ଆପଣ ଉପସ୍ଥାପନା କରିଥିଲେ। ତେବେ ପୁରୁଷୋତ୍ତମ ମନ୍ଦିର ଯାହାକି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ରହିଛି, ଯାହାକି ଗୋଟିଏ ଅନନ୍ୟ କଥାବସ୍ତୁ, ଅନ୍ୟ କେଉଁଠି ଆମେ ଦେଖିବାକୁ ପାଇବାନି। ଏଇଠାରେ କିପରି କ'ଣ ନୀତିକାନ୍ତି ରହିଛି ଏବଂ ଯେ ଭକ୍ତମାନେ ଚାହିଁବେ ଯଦି ଯାଇକି ଦର୍ଶନ କରିବେ, ତେବେ ତାଙ୍କୁ କ'ଣ ପୁଣ୍ୟ ଫଳ ମିଳିବ, ସେ ବିଷୟରେ ଆମ ଦର୍ଶକଙ୍କୁ କହିବା ହୁଅନ୍ତୁ।
ମାସେଷୁ ପୁରୁଷୋତ୍ତମ ଶ୍ରେଷ୍ଠ, ମାସ ଭିତରେ ପୁରୁଷୋତ୍ତମ ଶ୍ରେଷ୍ଠ।
ନିଶ୍ଚିତ।
ସେଥିପାଇଁ ସମସ୍ତେ ମଧ୍ୟ ଅନେଇ ବସିଥାନ୍ତି ଉତ୍କଳର ଇଷ୍ଟ ଦେବତା ଯେହେତୁ ଜଗନ୍ନାଥ, ତାଙ୍କ ସେଇ ମନ୍ଦିର ଭିତରେ କ'ଣ ପାଳନ କରାଯାଉଛି, କିପରି ଭାବରେ କ'ଣ ସେଠାରେ ଦେବାଦେବୀ ଅଛନ୍ତି, କିପରି ଭାବରେ ସେଠାରେ ପୂଜନୀୟ, ଆଉ ସେଠାରେ ମଧ୍ୟ କ'ଣ କର୍ମ ହୋଇଥାଏ, ସମସ୍ତ ପ୍ରକାର ଦେଖିବା ପାଇଁ ଆଉ ତାଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କର ଇଚ୍ଛା ଥାଏ। କାହିଁକିନା ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ ସମସ୍ତେ, 22 ପାବଛ ଅତିକ୍ରମ କରି ମହାପ୍ରଭୁଙ୍କର କୂର୍ମବେଢ଼ା ଭିତରକୁ ଯେତେବେଳେ ଯିବେ, ଗୋଟିଏ କଳ୍ପବଟ ରହିଛି। ସେ କଳ୍ପବଟର ମୂଳରେ ସମ୍ପୂର୍ଣ୍ଣ ଭାବରେ ପଞ୍ଚଦେବତାର ଅଛନ୍ତି। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଇଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚଦେବତା ମଧ୍ୟ ଅଛନ୍ତି। କଳ୍ପବଟରେ ବଟ ଗଣେଶ ନାରାୟଣ ମଧ୍ୟ ବଟ ନାରାୟଣ ରହିଛନ୍ତି, ସେଠାରେ ମଧ୍ୟ ଶମ୍ଭୁ ଅଛନ୍ତି, ପଞ୍ଚ ଶମ୍ଭୁ ଅଛନ୍ତି ନା ଲୋକନାଥ ଅଛନ୍ତି, ଜମ୍ବେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି। ତାଙ୍କ ସମ୍ମୁଖରେ ମଧ୍ୟ କିଏ ଅମ୍ବିକା ଅଛନ୍ତି, କିଏ ଯାହାଙ୍କୁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ବଟମଙ୍ଗଳା। ସିଏ ସମ୍ପୂର୍ଣ୍ଣ ଭାବରେ ଆଦିତ୍ୟ ନାରାୟଣ ମଧ୍ୟ ଅଛନ୍ତି, ସୂର୍ଯ୍ୟଯନ୍ତ୍ର। ସେଇ ମଧ୍ୟ ଭାଗରେ ଏପଟେ ଦେଖିବେ କ'ଣ ନା ଲୋକନାଥ, ସେପଟେ ଜମ୍ବେଶ୍ୱର, ସେଇ ମଧ୍ୟ ଭାଗରେ ମହାପ୍ରଭୁ ପୁରୁଷୋତ୍ତମ ନାରାୟଣଙ୍କର ମନ୍ଦିର ବିରାଜମାନ। ସେ ପୁଣି କେତେ ବର୍ଷକୁ ନା ଯେତେବେଳେ ଅଧିକ ମାସ ପଡ଼ିଥାଏ, ଯେତେବେଳେ ମଳ ମାସ ପଡ଼ିଥାଏ, ସେ ମଳମାସର ଦେବତା ମଳମାସରଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖୋଲିଥାଏ। ମହାପ୍ରଭୁଙ୍କର ଆଉ ଗୋଟିଏ କଥା ସମସ୍ତେ ଜାଣିଦେବା ଦରକାର। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି ସବୁଦିନ ମହାପ୍ରଭୁଙ୍କର ପାଖରେ ପାଳନୀୟ କରାଯାଇଥାଏ। ସବୁ ମାସ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ବ୍ରତ ରହିଛି, ମାସ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ବେଶ ହୋଇଥାଏ। ସେଇଭଳି ଭାବରେ ଇଏ ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କର ମଧ୍ୟ ଅଧିକ ଯେଉଁ ନୀତିକାନ୍ତି ଅଛି ତାହା ମଧ୍ୟ ପାଳନୀୟ। ବଡ଼ ଭାଇ ମଧ୍ୟ କହୁଥିଲେ ଯେ କି ସମ୍ପୂର୍ଣ୍ଣ ଭାବରେ 3 ବର୍ଷ ନୁହଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାର ଗାଣିତିକ ମାଧ୍ୟମରେ ମଧ୍ୟ ବୁଝେଇ ଦେଲେ। ସେତିକି ଆଜ୍ଞା ସତ କଥା। ସେତିକି ଦିନ ଯିଏକି ପୂଜା ପଣ୍ଡା ସେବକ ରହିଛନ୍ତି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ପୁରୁଷୋତ୍ତମ ନାରାୟଣଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଥାଏ, ପୂଜା ହୁଅନ୍ତି ନାହିଁ, ଅପୂଜା ରୁହନ୍ତି। କହିବେ ଅପୂଜା କିପରି ଭାବରେ ହେଉଛି? ଆଜ୍ଞା ମାସ ମାସ ନୁହଁ, ଯେ କି ଆପଣ ଜାଣିଥିବେ ବଦ୍ରିନାଥରେ ମଧ୍ୟ 6 ମାସ ପୂଜା ହେଲେ 6 ମାସ ବନ୍ଦ। ଏଠାରେ ତ 3 ବର୍ଷକୁ ଥରେ ଯାହାକି ସମ୍ପୂର୍ଣ୍ଣ ଭାବରେ ଖୋଲା ଯାଉଛି, ପୂଜା ହେଉଛି। ଏଠି ମଧ୍ୟ ସେଇଭଳି ଭାବରେ, କାହିଁକିନା ଯେପରି ଭାବରେ ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଏଠାରେ ମାସ ଅନୁସାରେ ପୂଜା ହୁଅନ୍ତି। ମାସ ସରିଗଲେ ପୁନର୍ବାର ବନ୍ଦ ହୋଇଯାଇଥାଏ। ସେ ହେଉଛି ପୁରୁଷୋତ୍ତମ ମାସ ବା ପୁରୁଷୋତ୍ତମ ନାରାୟଣ। ସେଠାରେ ନାରାୟଣ ଆଉ ବରାହ ନାରାୟଣ ଦୁଇ ଜଣ ପୂଜା ହେଉଛନ୍ତି। ଆଉ ମନରେ ଭିତରେ ଚିନ୍ତା ଆସୁଥିବ, ୟା ଏଠାରେ ତ ଏଇଠି ଯେଉଁ ପୁରୁଷୋତ୍ତମ ମାସକୁ ସୃଷ୍ଟି କଲେ କିଏ ନା ସାକ୍ଷାତ ହେଉଛନ୍ତି କିଏ ନା ନରସିଂହ, କିନ୍ତୁ ବରାହ ନାରାୟଣଙ୍କର ରୂପ ପୂଜା ହେଉଛନ୍ତି, ନାରାୟଣଙ୍କର ରୂପ କାହିଁକି ପୂଜା ହେଉଛନ୍ତି? ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଥିବ, ନାରାୟଣ ପୁଣି ବରାହ ନାରାୟଣ ଏଠି କ'ଣ ପାଇଁ?
ତେବେ ସୌମ୍ୟ ବାବୁ, ଆପଣ ଯାହା କହିଲେ ପଞ୍ଚାୟତନର କଥା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତୈବ ପଞ୍ଚଦେବ ନମସ୍ତେ। ତ।